ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଓପିଜିସି ଆସ୍ପଣ୍ଡ ଭଙ୍ଗା ଘଟଣା ଭିନ୍ନ ଭିନ୍ନ ରୂପ ନେଉଛେ। ଆଜି ଝାରସୁଗୁଡ଼ା ଆଞ୍ଚଳିକ ପରିବେଶ ସୁରକ୍ଷା ମଞ୍ଚ ତରଫରୁ ବନରପାଲି ଥାନାରେ ଧାରଣା ଦିଆଯାଇଛି। ତାକର ଅଭିଯୋଗ ହେଲା ଯେ ଓପିଜିସିର ଏମଡି ଯେ ମାନସ ରଞ୍ଜନ ରାଉତ, ସେ ମାଷ୍ଟର ମାଇଣ୍ଡ ଆନି ଆସ୍ପଣ୍ଡ ଭଙ୍ଗା ଘଟଣାର ବୋଲି ଅଭିଯୋଗ କରୁଛି ଆମର ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଏବଂ ତାଙ୍କର ଗିରଫଦାରୀ ଦାବି କରୁଛେ, ଫୌଜଦାରୀ ମକଦ୍ଦମା ରୁଜୁ କରବାର୍ ଲାଗି ଦାବି କରୁଛେ। ଆଉ ଗୋଟେ କଥା ବି ସାମ୍ନାକେ ଆସୁଛେ, ଏସ୍ପିଙ୍କର ସାଙ୍ଗରେ ବି କାଣା ତାଙ୍କର ଏମ୍ଡିଙ୍କର ବଚସା ହେଇଥିଲା, ଯାହା ଶୁଣବାର୍କେ ମିଲୁଛେ। ସେଟାକେ ବି ନିନ୍ଦା କରିଛେ ଯେ ଯେନ୍ ଏସ୍ପିଙ୍କର ସାଙ୍ଗରେ ଯେନ୍ ଏସ୍ପି ତାକେ ତାଗିଦ କରିଥିଲେ ଆସ୍ପଣ୍ଡ ଭଙ୍ଗା ଘଟଣାକେ ନେଇକରି, ସେ ଏସ୍ପିଙ୍କର ବିରୁଦ୍ଧରେ ବି କାଣା ଅଭିଯୋଗ କରିଛେ ବୋଲି ଯାହା ଆମକୁ ଖବର ମିଲୁଛେ। ତ ସେଇ ଜିନିଷଟାକେ ଆଞ୍ଚଳିକ ପରିବେଶ ସୁରକ୍ଷା ମଞ୍ଚ ବି ତାକେ ଆମର ସେ ଏମ୍ଡିଙ୍କର ବିରୁଦ୍ଧରେ ଯାଉଛେ ଏବଂ ଏସ୍ପିଙ୍କୁ ସମର୍ଥନ କରୁଛେ ଯେ ଏସ୍ପି ଯେଟା କରୁଛନ୍ ଠିକ୍ କରିଛନ୍। କିନ୍ତୁ ସେ ଯେନ୍ ରାଉତ ବାବୁ ଅଛନ୍, ମାନସ ରଞ୍ଜନ ରାଉତ, ଯିଏକି ଏମ୍ଡି ଅଛନ୍ ଆମର ଓପିଜିସିର, ତାଙ୍କର ବିରୁଦ୍ଧରେ ଆଜ ବିଷୋଦ୍ଗାର କରିଛେ ଆମର ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଏବଂ ଆଖପାଖର ଯେନ୍ କ୍ଷତିଗ୍ରସ୍ତ ପ୍ରଜାମାନେ ଅଛନ୍, ସେଥିର୍ଲାଗି ସେମାନେ ଧାରଣାରେ ବସିଥିଲେ। ଏବଂ କହିବାର୍କେ ଗଲେ ଯଦି ଆସ୍ପଣ୍ଡ ସେମାନେ କହୁଛନ୍, ତାଙ୍କର ସିଧା ସିଧା ଦାବି ହେଲା ଯେ ଯେନ୍ ଏମ୍ଡି ରାଉତ ବାବୁ ଅଛନ୍, ସେ ଜାଣି ଶୁଣିକରି ତାର ମାଷ୍ଟର ମାଇଣ୍ଡ ଆନି ଆସ୍ପଣ୍ଡ ଭଙ୍ଗା ଘଟଣାରେ ଇଏ 500 ମିଟର ଦୂରେ ରହିବାର କଥା ନଦୀବନ୍ଧରୁ ଏ ଯେ ଆସ୍ପଣ୍ଡ ଗୁଡ଼ାକ, କିନ୍ତୁ ବହୁତ ପାଖେ କରାଯାଇଛେ। ଯେନ୍ ତିନି ଚାରିଟା ଆସ୍ପଣ୍ଡ ଅଛେ ଓପିଜିସିର, ପୁରା ପୁରା ନିୟମ କାନୁନର ଖିଲାପ କରିଛେ। ତେଣୁକରି ଏ ଆସ୍ପଣ୍ଡ ଭଙ୍ଗା ଯେନ୍ ଭାଙ୍ଗିଛେ, ଇତି ବି ସମ୍ପୂର୍ଣ୍ଣ ରୂପେ ନିଜେ ଆଉ ତାର ମାଷ୍ଟର ମାଇଣ୍ଡ ନିଜେ ଏମ୍ଡି ରାଉତ ଆନ୍ ବୋଲିକିରି ଅଭିଯୋଗ କରୁଛେ ଆମର ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଏବଂ ଧାରଣାରେ ବସିଛେ ଆଉ କହୁଛେ ଯେ ଯଦି ତାଙ୍କୁ ତାଙ୍କର ଯେହେତୁ ଏ ଆସ୍ପଣ୍ଡ ଭାଙ୍ଗବାର ଦ୍ୱାରା ଅନେକ ଚାଷ ଜମିନ କ୍ଷତିଗ୍ରସ୍ତ ହେଇଛେ, ଯଦି ବର୍ତ୍ତମାନ ତାକୁ କ୍ଷତିପୂରଣ ଦେଇ ବି ଦିଆଯାଏ, କିନ୍ତୁ ଆଶ ମାଡ଼ି ଯାଇଛେ, 10ରୁ 15 ବର୍ଷ ପର୍ଯ୍ୟନ୍ତ ସେନେ ଚାଷ ହେବାର ସମ୍ଭାବନା ନାଇଁନ। ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍, ରୋଗ ଦୁଃଖ ବି ସେନେ ବ୍ୟାପିଲାନ ବୋଲି ଅଭିଯୋଗ ଆସୁଛେ। ତ ତେଣୁକରି ଇ ତାର ମାଷ୍ଟର ମାଇଣ୍ଡ ଯିଏ ଅଛନ୍ ମାନସ ରଞ୍ଜନ ରାଉତ, ତାଙ୍କୁ ଫୌଜଦାରୀ ମକଦ୍ଦମା କରିକି ତାଙ୍କୁ ଗିରଫ କରାଯାଉ ବୋଲିକିରି ଦାବି କରିଛେ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ। ତ ଆସୁନ୍ ଶୁଣମା କାଣା କହୁଛନ୍।
ଆମର ନିର୍ଦ୍ଦିଷ୍ଟ ଭାବରେ ଦାବି ରହିଲା ଯେ ଲୋକମାନଙ୍କୁ ଯେନ୍ ଆସ୍ପଣ୍ଡ ଭଙ୍ଗା ଘଟଣାରେ ପ୍ରଭାବିତ ହେଇଛନ୍, ସେମାନେ ଉଚିତ ନ୍ୟାଯ୍ୟ ହକ୍ ପାଉନ୍ ତାଙ୍କର, ଆଉ ଯେନ୍ମାନେ ଦୋଷୀ ଅଛନ୍। ଆଉ ପ୍ରଥମ କଥା ହେଲା, ଇ ଆସ୍ପଣ୍ଡଟା ଡେଲି ଡେଲିର ଗୋଟେ ଇଏ ଚାଲିଛେ ତାଙ୍କର, ଇଏ ୱାଟର ସିପେଜ ଆଉ ଇଏ ଭାଙ୍ଗବାରଟା ଗୋଟେ ରେଗୁଲାର ପ୍ରାକ୍ଟିସ୍ ହେ। ଆଉ ସେମାନେ ରାତି ବେଳା ପ୍ରାୟ ପ୍ରାୟ ନେଇକରି ହୀରାକୁଦ ଡ୍ୟାମ୍ରେ ହିଁ ଆସ୍ଟାକେ ଡିସ୍ପୋଜ ଅଫ୍ କରିଦେଉଛନ୍। ଆଉ ଇଏ କହୁଛନ୍ ଯେତେବେଳେ ଇସି ନେଲା ବେଳକେ ହୀରାକୁଦ ରିଜର୍ଭରରୁ 500 ମିଟର ଦୂରରେ ଆମେ କରିଛୁଁ ବୋଲିକିରି ମାନେ ଆସ୍ପଣ୍ଡଟା ପରମିସନ୍ ନେଇଛନ୍। ଏଇଟା ସେ ପରମିସନ୍ କପି ହେ। ଏ ପରମିସନ୍ କପିରେ ସେମାନେ ଲେଖିଛନ୍ କ୍ଲିଅରଲି ଯେ ଆମେ 500 ମିଟର ଡିଷ୍ଟାନ୍ସରେ କରିଛୁଁ ବୋଲିକିରି। କିନ୍ତୁ ଓପିଜିସି ଆସ୍ପଣ୍ଡ ଯେତିକିଟା ତିଆରି କରିଛେ, ଚାରିଟା ଆସ୍ପଣ୍ଡ ହୀରାକୁଦ ରିଜର୍ଭର ଭିତରେ ତିଆରି କରିଛେ ଆଉ ନିଷିଦ୍ଧାଞ୍ଚଳରେ ତିଆରି କରିଛେ ଆଜ୍ଞା। ଏଇଟା କ୍ଲିଅରଲି ରିଫ୍ଲେକ୍ଟ କରୁଛେ। ଆପଣ ଏୟାର ଡିଷ୍ଟାନ୍ସ ନେଇଯାଉନ୍ କି ଏରିଆଲ ଡିଷ୍ଟାନ୍ସ ଗୁଗୁଲରେ ନେଇଯାଉନ୍, ହୀରାକୁଦ ରିଜର୍ଭର ଭିତରେ ଆସ୍ପଣ୍ଡ ତିଆରି ହେଇଛେ। ୟା ମାନେ ଏଇ ଭିତରେ ଯେତିକି ଜଣ ଅଛନ୍, ଏମ୍ଓଇଏଫ୍ କେ ଠକିଛନ୍। ଆଉ ଇଏ ଘଟଣାକ୍ରମରେ ବର୍ତ୍ତମାନର ଯିଏ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ ଇନଚାର୍ଜ ମାନସ ରଞ୍ଜନ ରାଉତ, ଇଏ ସମ୍ପୂର୍ଣ୍ଣ ଭାବରେ ଦୋଷୀ ଆସ୍ପଣ୍ଡ ଘଟଣା ମାନେ ଭାଙ୍ଗବାର ଘଟଣାରେ। ଆଉ ପ୍ରାୟୋଜିତ ଭାବରେ ହୀରାକୁଦ ଡ୍ୟାମ୍କେ ଇ ଆସ୍କେ ଛାଡ଼ି ଦିଆହେଇଛେ। ତ ସେ ଯିଏ ଦୋଷୀ, ସେ କମିଟିରେ ରହିବା କେନ୍ତା? ସେ ତାକେ ପ୍ରଥମେ ଗିରଫ କରବାର ଦରକାର, ଯେହେତୁ ତା ନାଁରେ ଫୌଜଦାରୀ ମାମଲା ହେବାର ଦରକାର। ଆଉ ତାକେ ତୁରନ୍ତ ଏଇ କମ୍ପାନୀ ଓପିଜିସିର ବୃହତ୍ତର ସ୍ୱାର୍ଥ ଲାଗି ତାକେ ଇନୁ ବହିଷ୍କାର କରବାର ଦରକାର। ହେଲେ ଯାଇକିରି ସେ ଇଏ ଝାରସୁଗୁଡ଼ାର ଆମର ଇ ଅଞ୍ଚଳର ଚାଷୀମାନେ ତାଙ୍କର ନ୍ୟାୟ ପାଇବେ। ଆଉ ସେଇ ଚାପ ସୃଷ୍ଟି କରବାର ଲାଗି "ମାଇଣ୍ଡ your own business" ବୋଲିକି ସେ କହିଲେ। ଆମେ ଯେତେବେଳେ କ୍ଷେତ୍ର ପରିଦର୍ଶନ କରବାର ଲାଗି 13 ତାରିଖ ଦିନ ଯାଇଥିଲୁ ସେ ଆସ୍ପଣ୍ଡ ଭଙ୍ଗା ଜାଗା ନିକେ, ସେ ତାଙ୍କ ଟିମ୍ ସାଙ୍ଗେ ଆସି କହିଲେ ଯେ ଇନେ ପରିବେଶବିଦ ମାନଙ୍କର କାମ କିଛି ନାଇନ, ଆମର ଇଚ୍ଛା ଆସ୍ପଣ୍ଡଟା ତିଆରି ହେଇଛେ, ଭାଙ୍ଗବା ଲାଗି ବି ତିଆରି ହେଇଛେ, ଏବେ ଭାଙ୍ଗଲା, ଭବିଷ୍ୟତରେ ବି ଆସ୍ପଣ୍ଡ ଭାଙ୍ଗବା। ୟା ଅର୍ଥ ସେମାନେ ହୀରାକୁଦ ରିଜର୍ଭର ଭିତରେ ତିଆରି କରିଛନ୍ ଆସ୍ପଣ୍ଡଟାକେ ଭଙ୍ଗେଇକିରି। ତିନିଟା ଜିଲ୍ଲାର ଲୋକ ଇଏ ରିଜର୍ଭରର ପାଣି ପିଉଛନ୍, ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା ଆଉ ବରଗଡ଼ ଜିଲ୍ଲା। ତ ଇମାନଙ୍କର ଇନଡାଇରେକ୍ଟଲି ପାଣିରେ ବିଷ ଦିଆଯାଉଛେ। ତ ଆମର ସ୍ପଷ୍ଟ ଭାବରେ ଇଏର ଦାବି ରହୁଛେ ଯେ ଯେନ୍ ଆସ୍ପଣ୍ଡ ତିଆରି ହେଇଛେ, ଏ ଆସ୍ପଣ୍ଡର ଲୋକେସନଟା ରିଜର୍ଭର ଭିତରେ ଅଛେ, ତାର ଉପରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଉଚ୍ଚସ୍ତରୀୟ କମିଟି ଦ୍ୱାରା ନିରପେକ୍ଷ ଭାବରେ ତଦନ୍ତ କରାଯାଉ। ଆଉ ବର୍ତ୍ତମାନର ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଯେହେତୁ ସେ ଝାରସୁଗୁଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଯିଏ ଅଛନ୍, ତାଙ୍କର ନାଁରେ ସେ ଏଲିଗେସନ ଦେଇଛନ୍ ଯେ ସେ ଆମକେ କୋଅପରେଟ୍ ନେଇ କରବାର, ମିସବିହେଭ୍ କରୁଛନ୍ ବୋଲିକିରି। ଇଏ ନିଜେ ମ୍ୟାନେଜିଂ ଡାଇରେକ୍ଟର ଆମକେ ମିସବିହେଭ୍ କରିଛନ୍, ଆଉ ସେ ତାଙ୍କର ନିଜର ପାପଟା ଲୁଚାବାର ଲାଗି ସେ ଅନ୍ୟ ମୁଣ୍ଡରେ ଦୋଷଟା ଲଦି ଦେଇକିରି ଆଟେନସନଟାକେ ଡାଇଭର୍ଟ କରବାର ଲାଗି ଚାହୁଁଛନ୍। ଏଇ ଆସ୍ ପଣ୍ଡ ଘଟଣା ଯେନ୍ ଭାଙ୍ଗିଛେ ଘଟଣାଟାକେ ଅଲଗା ଦିଗକେ ନେଇଯିବାର ଲାଗି ସେ ଏସ୍ପିଙ୍କର ଉପରେ ଇଏ କରିଦେଲେ। ଗୋଟେ ବଡ଼ ମୁଣ୍ଡର ଉପରେ ଯଦି କଚାଡ଼ି ଦିଆଯିବା ଦୋଷଟାକେ, ତାହେଲେ ତାଙ୍କ ଦୋଷଟା ଲୁଚିଯିବା। କିନ୍ତୁ ଓପିଜିସିକେ କଳଙ୍କିତ କରିଛନ୍ ଇଏ ମାନସ ରଞ୍ଜନ ରାଉତ, ଯିଏ ମ୍ୟାନେଜିଂ ଡାଇରେକ୍ଟର ଅଛନ୍। ଆମେ ପୁରାପୁରି ତାଙ୍କ ବିରୁଦ୍ଧରେ ସ୍ପଷ୍ଟ ଭାବରେ କହୁଛୁ, ତାଙ୍କୁ ଗିରଫ କରିବା ଦରକାର ଇମିଡ଼ିଏଟ୍। ନହେଲେ ଆମେ ଇମିଡ଼ିଏଟ୍ ଏଇଠି ଆମେ ଷ୍ଟ୍ରାଇକ୍ରେ ବସମୁ, ଏମିତି ବସିଥିମୁ। ଆଉ ପୋଲିସ ପ୍ରଶାସନକେ ଆମେ ନିବେଦନ କରୁଛୁ ଯେ ଇମିଡ଼ିଏଟ୍ ତାଙ୍କୁ ଆରେଷ୍ଟ କରନ୍ତୁ ଆଉ ଇନୁ ବହିଷ୍କାର କରନ୍ତୁ। ଏସ୍ପିଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ବି କହୁଛୁ ଆମେ, ଇଏ ଥିଲା ପର୍ଯ୍ୟନ୍ତ ଚାଷୀମାନେ ଆଉ ସ୍ଥାନୀୟ ଅଞ୍ଚଳର ଲୋକ ନ୍ୟାୟ କେନ୍ସି ହିସାବରେ ନାଇଁ ପାଉନ୍। ଆମେ ସେ କମିଟିର ମେମ୍ବର ଯେହେତୁ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘକେ ଇ ଗାଁ ବାଲେ ଅଣରାଜନୀତିକ ହିସାବରେ ବିଶ୍ୱାସ ବ୍ୟକ୍ତ କରିଛନ୍ ଆଉ କଲେକ୍ଟରକେ ଲେଖିକି ଦେଇଛନ୍ ଯେ ଆମର ସବୁ ଭଲ ମନ୍ଦ କଥା ବୁଝବା, ସେଥିଲାଗି ଆମେ ନିଜେ କୃତଜ୍ଞ ମନେ କରୁଛୁ ନିଜକେ। ଆମେ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏଇ ଅଞ୍ଚଳର ଲୋକମାନଙ୍କର ଲାଗି ହକ୍ର ଲଢ଼େଇ ଲଢ଼ମୁ ଆଉ ନ୍ୟାୟ ଦିଲାବାର ଲାଗି ଆମେ ଯାହା କିଛି କରବା ଲାଗି ପଡ଼ବା ଆମେ କରମୁ। କିନ୍ତୁ ମାନସ ରାଉତକୁ ଇମିଡ଼ିଏଟ୍ ଗିରଫ କରାଯାଉ, ନହେଲେ ଓପିଜିସି ପ୍ରଶାସନକେ ମୂଲ୍ୟ ଦେବା ଲାଗି ପଡ଼ବା।